ଦେଖନ୍ତୁ, ମୋର ପହଞ୍ଚି ଯାଇଛି ଆସିକି ଗୋଟେ ପାର୍ସଲ୍। ଏଇ ପାର୍ସଲ୍ଟି ଅଛି ମିଶୋରୁ। ମିଶୋରୁ ମୁଁ ଗୋଟେ ଫେସ୍ କାନାଡ଼ାର କମ୍ପାକ୍ଟ ପାଉଡ଼ର ଆଜି ପରଚେସ୍ କରିଥିଲି। ଆଜି ମୋର ପାର୍ସଲ୍ ଆସି ପହଞ୍ଚି ଯାଇଛି। ଚାଲନ୍ତୁ, ତାକୁ ଅନବକ୍ସିଂ କରିବା, ଦେଖିବା ତାଙ୍କ ପ୍ୟାକିଂଟା କେମିତି। ସେ ଫେସ୍ କାନାଡ଼ାର କମ୍ପାକ୍ଟକୁ କେତେ ଭଲ ଭାବରେ ଡେକୋରେଟ୍ କରିଦେଉଛନ୍ତି। ଚାଲନ୍ତୁ, ଗୋଟେ ଛୁରୀ ମୁଁ ନେଇଯାଇଛି ଏଠି, ଦେଖନ୍ତୁ। ଆଉ ଯେଉଁ ଜରି ଲାଗିଛି, ସେ ତ ହାତରେ ଛିଡ଼ିବନି, ତାକୁ ଛୁରୀରେ ହିଁ କାଟିବାକୁ ପଡ଼ିବ। ଆଉ କଟୁନି ବି ସିଏ। ମୁଁ ବହୁତ କଷ୍ଟରେ ତାକୁ ଫୁଟେଇବା ପାଇଁ ଚେଷ୍ଟା କରୁଛି। ଆଉ ତା'ର ପ୍ୟାକିଂ ଏତେ ଟାଇଟ୍ ଥିଲା ଯେ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି, ଛୁରୀରେ କାଟିବା ପାଇଁ ପଡ଼ିଲା। ଆଉ ଦେଖନ୍ତୁ, ତା'ର କେତେ ଭଲ ଡେକୋରେଟ୍ କରି ସେମାନେ କମ୍ପାକ୍ଟକୁ ଯେମିତି ଗୋଟେ ଗୋଲ୍ଡକୁ ରଖନ୍ତି। ଆକ୍ଚୁଆଲିରେ ତା'ର ଯେଉଁ ଗୋଲ୍ଡ କଲର୍ କଭରଟା, ସେଇଟା ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫେସ୍ କାନାଡ଼ାର ଏଇ କମ୍ପାକ୍ଟ ପାଉଡ଼ରକୁ ପରଚେସ୍ କରିଥିଲି। କେତେ ସୁନ୍ଦର କଲର୍ ୟାର। ଆଉ ମୁଁ ୟାକୁ ଏବେ ୟୁଜ୍ କରିବିନି, ଆଜି ଅନବକ୍ସିଂ କରିଦେଲି ଖାଲି। ଆଉ ଗୋଟେ କ'ଣ ଅଛି, କାଗଜଟା ଖାଲି, ଆଉ କିଛି ନାହିଁ। ତ ଚାଲନ୍ତୁ, ୟାକୁ ଆଜି ଆମେ ଅନବକ୍ସିଂ କରିବା, ଦେଖିବା କେତେ ସୁନ୍ଦର ଭାବେ ତ ଡେକୋରେସନ୍ କରିଥିଲେ। ଦେଖିବା କମ୍ପାକ୍ଟଟା କେତେ ସୁନ୍ଦର ଆସିଛି। ଚାଲନ୍ତୁ, ମିଶିକି ଆମେ ଅନବକ୍ସିଂ କରିବା। Wow, silver colour. ଦେଖନ୍ତୁ, ଆପଣମାନଙ୍କ ଆଗରେ ଖୋଲିଲି ମୁଁ। କେତେ ସୁନ୍ଦର ଭାବେ ପ୍ୟାକିଂ କରିଦେଇଛନ୍ତି ଆଉ କାଚ ପରି ଚମକୁଛି ଫେସ୍ କାନାଡ଼ାର ଏଇ କମ୍ପାକ୍ଟ ପାଉଡ଼ର କଭରଟି। ଅତି ସୁନ୍ଦର ଭାବରେ ସେମାନେ ଡେକୋରେଟ୍ କରି ପଠେଇଛନ୍ତି। ଆଉ thank you Meesho. ଆଉ ୟାକୁ ୟୁଜ୍ କଲା ପରେ ବାକି ଜଣାପଡ଼ିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ୟାକୁ ୟୁଜ୍ କଲେ। ଆଉ ଭଲ ଲାଗିଲା, ଆଉ ୟୁଜ୍ କଲେ ଜଣାପଡ଼ିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।